ମଦ ମୃତ୍ୟୁର କଳା ଇତିହାସ। 1992ରେ କଟକରେ 200ରୁ ଅଧିକ ଲୋକଙ୍କର ଜୀବନ ନେଇଥିଲା ମଦ। 600ରୁ ଅଧିକ ଲୋକ ଅସୁସ୍ଥ ହୋଇଥିଲେ ବିଷାକ୍ତ ମଦ ପିଇ। ଜଷ୍ଟିସ୍ ବାଲକୃଷ୍ଣ ବେହେରା ତଦନ୍ତ କମିଶନ ଗଠନ ହୋଇଥିଲା ଏବଂ ରାଜନେତା, ପୁଲିସ, ଅବକାରୀ ବିଭାଗ, ମାଫିଆଙ୍କର ଅସାଧୁ ମେଣ୍ଟ ଥିବା କୁହାଯାଇଥିଲା, ଯାହାଫଳରେ କି 1992ରେ 200ରୁ ଅଧିକ ଲୋକଙ୍କର ଜୀବନ ନେଇଥିଲା ଏହି ମଦ ବା ବିଷାକ୍ତ ମଦ। 2000 ମସିହାରେ ଗିରଫ ହୋଇଥିଲା ମାଷ୍ଟରମାଇଣ୍ଡ ସୁରେନ୍ଦ୍ରନାଥ ଦାସ ଓରଫ ବେଲୁ। 1992ରେ କଟକରେ 200ରୁ ଅଧିକ ଲୋକଙ୍କର ଜୀବନ ଗଲା ଏବଂ 2000 ମସିହାରେ ଯେଉଁ ମାଷ୍ଟରମାଇଣ୍ଡ ଥିଲା ସୁରେନ୍ଦ୍ରନାଥ, ତାକୁ ଗିରଫ କରାଯାଇଥିଲା। ସୁରେନ୍ଦ୍ରକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲା ହାଇକୋର୍ଟ। 2001ରେ ପୁରୀ ଓ ଭୁବନେଶ୍ୱରରେ ମଧ୍ୟ ସମାନ ମଦ ମୃତ୍ୟୁ ମାମଲା ଆସିଥିଲା, ଯେଉଁଠି 21 ଜଣଙ୍କର ଜୀବନ ନେଇଥିଲା ବିଷାକ୍ତ ମଦ। ଖୋର୍ଦ୍ଧାର ତତ୍କାଳୀନ ଜିଲ୍ଲା ଜଜ୍ ମହେନ୍ଦ୍ର ପଟ୍ଟନାୟକ କମିଶନ ଗଠନ କରିଥିଲେ ଏବଂ 2006ରେ ମଦ ମୃତ୍ୟୁରେ 46 ଜଣଙ୍କର ମୃତ୍ୟୁ ହୋଇଥିଲା। 1992, 2001, 2006, ତାପରେ ଯେଉଁଠି 46 ଜଣଙ୍କର ଜୀବନ ନେଇଥିଲା ବିଷାକ୍ତ ମଦ। ଇସ୍ତଫା ଦେଇଥିଲେ ମନ୍ତ୍ରୀ କାଳନ୍ଦୀ ଚରଣ ବେହେରା। ପଦ୍ମନାଭ ବେହେରାଙ୍କୁ ଦିଆଯାଇଥିଲା ମନ୍ତ୍ରୀର ଦାୟିତ୍ୱ। ମଦ ମାଫିଆଙ୍କୁ ସାବାଡ଼ କରାଯିବ ବୋଲି କହିଥିଲେ ତତ୍କାଳୀନ ମନ୍ତ୍ରୀ। 2012ରେ କଟକ ଓ ଖୋର୍ଦ୍ଧାରେ ପୁଣି ମଦ ମୃତ୍ୟୁ ମାମଲା ସାମ୍ନାକୁ ଆସିଥିଲା। 30 ଜଣଙ୍କର ଜୀବନ ନେଇଥିଲା ଏ ବିଷାକ୍ତ ମଦ। 35 ଅସୁସ୍ଥ ହୋଇ କଟକ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। ସେତେବେଳେ ଅବକାରୀ ମନ୍ତ୍ରୀ ଥିଲେ ଅନଙ୍ଗ ବିଜୟ ସିଂଦେଓ। 1992ରୁ ନେଇ 2024 ପର୍ଯ୍ୟନ୍ତ ସରକାର ବଦଳିଛନ୍ତି, ବିଭାଗର ମନ୍ତ୍ରୀ ବଦଳିଛନ୍ତି, କିନ୍ତୁ ମଦ, ବିଷାକ୍ତ ମଦର କାରବାର ବା ଦେଶୀ ମଦ ଅନେକ ସ୍ଥାନରେ ଜବତ ହେବା, ଯେଉଁ ଦେଶୀ ମଦକୁ ପିଇ ଗତକାଲି ଚିକିଟିରେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, 20ରୁ ଅଧିକ ଏବେ ବି ହସ୍ପିଟାଲରେ ଅଛନ୍ତି। କିନ୍ତୁ ସେ ଇତିହାସର ଫର୍ଦ୍ଦ କେବଳ ପରିବର୍ତ୍ତନ ହେଇଛି, ସ୍ଥିତିରେ ପରିବର୍ତ୍ତନ ଆସିପାରେ ନାହିଁ। ଆଲୋକ ଆମ ସହିତ ଯୋଡ଼ି ହେଉଛନ୍ତି ଗ୍ରାଉଣ୍ଡର ଆଲୋଚନା କରିବା ପାଇଁ। ଆଲୋକ, କିଛି ସମୟ ପୂର୍ବରୁ ଆପଣ ଯାଇଥିଲେ ଘଟଣାସ୍ଥଳକୁ, ପରିବାର ଲୋକେ ଅସହାୟତା ପ୍ରକାଶ କରୁଥିଲେ କି ତାଙ୍କର ପରିବାର ଭାସିଗଲା, ସଂସାର ଉଜୁଡ଼ିଗଲା, ତାଙ୍କ ବାପା ଚାଲି ଯାଇଛନ୍ତି। ଏ ଘଟଣାରେ ଆଉ କିଛି ପ୍ରତିକ୍ରିୟା ମିଳିପାରୁଛି କି? ଆଉ ଯେଉଁମାନେ ସ୍ଥାନୀୟ ଲୋକେ ରହିଛନ୍ତି ସେମାନେ କ'ଣ କହୁଛନ୍ତି କି କେମିତି ଏ କାରବାର ଚାଲି ଆସୁଥିଲା, ବିଷାକ୍ତ ମଦ କେମିତି ପିଇଥିଲେ ଏବଂ ଏ ଯେଉଁ ଦେଶୀ ମଦ ପ୍ରସ୍ତୁତ ହୁଏ ସେ କେମିତି ନଜରକୁ ଆସିପାରିନଥିଲା, କାହିଁକି ଚଢ଼ଉ ହୋଇନଥିଲା, ସବୁ ଘଟଣାକୁ ନେଇକି ସ୍ଥାନୀୟ ଲୋକେ କ'ଣ କହୁଛନ୍ତି?
ନିଶ୍ଚିତ ଭାବେ ସୁଶ୍ରୀ, ଦେଖନ୍ତୁ, ମୁଁ ଯଦି ଆମେ ଗଞ୍ଜାମ ଇତିହାସ କଥା ଯଦି କହିବା, 1992 ମସିହାରେ ପୁରୁଷୋତ୍ତମପୁରରେ ମଦ ମୃତ୍ୟୁ ହୋଇଥିଲା। ସେଠାରେ ସେହି ସମୟରେ ମଧ୍ୟ ଅନେକ ଲୋକଙ୍କ ଜୀବନ ଯାଇଥିଲା। ସେଭଳି ଯଦି ଆମେ କହିବା, 2006 ମସିହାରେ ଗୋଳନ୍ଥରା ଯେଉଁ ରହିଛି, ଗୋଳାବନ୍ଧ ଯେଉଁ ଅଞ୍ଚଳ ରହିଛି, ସେଠାରେ ମଧ୍ୟ ଏଇଭଳି ବିଷାକ୍ତ ମଦ ପିଇ ଗୋଟିଏ ଦିନରେ 13 ଜଣଙ୍କ ଜୀବନ ଚାଲିଯାଇଛି। ଏବେ ଯଦି କହିବା, ଦେଖନ୍ତୁ, ଗତ ସୋମବାର ଦିନ ଯେଉଁଭଳି ଭାବେ ଚିକିଟି ଅଞ୍ଚଳରେ ଯେଉଁ ବିଷାକ୍ତ ମଦ ବି ଜଣଙ୍କର ମୃତ୍ୟୁ ହେଇଛି, 23 ଜଣ ମଧ୍ୟ ଏବେ ମଧ୍ୟ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି। ଅନ୍ୟ ସେଥିମଧ୍ୟରୁ 4 ଜଣଙ୍କର ଅବସ୍ଥା ମଧ୍ୟ ଗୁରୁତର ମଧ୍ୟ ରହିଛି, ଯାହାକି ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟେ ଦେଖନ୍ତୁ, ଜୁର ବେହେରା ଯିଏ ରହିଛନ୍ତି, ଚିକିଟି ଜେନା ସାହିର ଜୁର ବେହେରା ଯିଏ ରହିଛନ୍ତି, ତାଙ୍କର ମୃତ୍ୟୁ ହେଇଛି। ବର୍ତ୍ତମାନ ରହିଛୁ ସେଇ ଶ୍ମଶାନରେ ରହିଛୁ। ଆରି ପୂର୍ବରୁ ଯେତେବେଳେ ଦେଖନ୍ତୁ ମୃତ୍ୟୁ ହୋଇଥିଲା, ମୃତ୍ୟୁ ହେବା ପରେ ତାଙ୍କୁ ସକାଳ 5ଟାରେ ଶବ ବ୍ୟବଚ୍ଛେଦ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଗାଁକୁ ପଠାଯାଇଥିଲା, ପରିବାର ଲୋକଙ୍କ କୁ ହସ୍ତାନ୍ତର କରାଯାଇଥିଲା। ଯେତେବେଳେ ହସ୍ତାନ୍ତର ହୋଇଥିଲା, ସେହି ସମୟରେ ଏଇ ଯେଉଁ ରହିଛନ୍ତି ଏମାନେ, ଏଇ ଯେଉଁ ପରିବାର ଲୋକ ଅଭିଯୋଗ କରିଥିଲେ, ଏଇ କିଭଳି ଭାବେ ଏହି ଯେଉଁ ଅଞ୍ଚଳରେ ଚୋରା ମଦ ବିକ୍ରି ହେଉଛି, ଚୋରା ମଦକୁ ବନ୍ଦ କରାଯାଉ, ତା ସହିତ ଯେଉଁ କ୍ଷତିପୂରଣ ମଧ୍ୟ ଦିଆଯାଉ। ଏହି ଅଭିଯୋଗ ନେଇ ସେମାନେ ମଧ୍ୟ ଅନେକ ସମୟ ଧରି ରାସ୍ତାରୋକ ମଧ୍ୟ କରିଥିଲେ। ଯେତେବେଳେ ବିଡ଼ିଓ, ତହସିଲଦାର, ତା ସହିତ ଚିକିଟି SDPO ଆସି ବୁଝାସୁଝା କରିବା ପରେ ସେ ସେହି ସମୟରେ ସେଇ ରାସ୍ତାରୋକରୁ ହଟିଥିଲେ। ଦେଖୁଛନ୍ତି ବର୍ତ୍ତମାନ କିଭଳି ଭାବେ ଗୋଟିଏ ପଟେ ଜୁଇ ଜଳୁଛି, ଆଉ ଗୋଟେ ଅନ୍ୟପଟେ ଗ୍ରାମବାସୀ ମଧ୍ୟ ଏଠାରେ ରହିଛନ୍ତି। ଆଉ ସମସ୍ତଙ୍କର କହିବା କଥା, ଯେଉଁ ପରିବାର ଲୋକ କହିବା କଥା, ତାଙ୍କର ତାଙ୍କ ଝିଅ ଯାହା କହିବା କଥା, ସେଠାରେ ଚୋରା ମଦ ବିକ୍ରି ହେଉଛି। ଅନେକ ସମୟ ଧରି ଅଭିଯୋଗ ମଧ୍ୟ ହୋଇଛି, ପୋଲିସକୁ ମଧ୍ୟ ଜଣା ମଧ୍ୟ ଯାଇଛି, କିନ୍ତୁ ଯେତେବେଳେ ରେଡ୍ ହୁଏ ସେହି ସମୟରେ ବନ୍ଦ କରିଦିଅନ୍ତି, ପୁଣି ଥରେ ଆଉ ଥରେ ସେଠାରେ ମଦ ବିକ୍ରି ହୁଏ। ଆମ ସହିତ ଅଛନ୍ତି କିଛି ଗ୍ରାମବାସୀ। ଦେଖନ୍ତୁ, ଏଇ ଯେଉଁ ଅଞ୍ଚଳରେ ପାଖାପାଖି କେତେ ବର୍ଷ ହେଲା ସବୁ ମଦ ବିକ୍ରି
ସେ ଦୀର୍ଘ ହଁ।
6 ବର୍ଷ ହେଇଯିବ ଆଜ୍ଞା, ପ୍ରାୟ 5-6 ବର୍ଷ ହେଲା କିଛି ପୁରା ଇଏ ନେଉନାହାନ୍ତି। ମାନ୍ଦପୁର ହେଉଛି, କିନ୍ତୁ ମାନ୍ଦପୁର ଆମର ଗାଁ ଲୋକ ଯାଇ ସେଠି ମଦ ପିଉଛନ୍ତି ହେଲା। ସେତେବେଳେ ପର୍ଯ୍ୟନ୍ତ କିଛି ହେଇନଥିଲା। ଆଜି ଯେଉଁ ପରଦିନ ଯେଉଁ ଇଏ ହେଇଥିଲା ନା, ପୁରା ରିଆକ୍ସନ୍ ହେଇଥିଲା ଲୋକମାନଙ୍କ ପାଇଁ, ସେଥିପାଇଁ ପୁରା ଆମେ।
କେବଳ ମାନ୍ଦପୁରରେ ବିକ୍ରି ହୁଏ ନା ଆଉ କେଉଁଠି କେଉଁଠି?
ଆଉ ଏଠି ଆମ ଗାଁରେ ଚିକିଟି ପେଣ୍ଠରେ ବିକ୍ରି ହୁଏନି। 20।
କେତେ ବର୍ଷ ହେଲା?
କେତେ ବର୍ଷ ହେଲା ହେଉଛି ଭାଇ?
କରୋନା ସମୟରୁ ତ ଏଇଟା କଣ୍ଟିନ୍ୟୁ ଚାଲୁଛି ଏଇଟା।
ମାନେ କରୋନା ସମୟରେ ବୋଲେ ଥରେ ହେଇଥିଲା, ହେଇକି ଏମିତି ହୋ ହାଲ୍ଲା ହେଇକି ସାଇଲେନ୍ସ ହେଇଯାଇଥିଲା। କିଛି ଲୋକ ମାନେ ଗୁରୁତ୍ୱ ବି ନେଲେନି, କୌଣସି ଅଫିସର ହଉ କି ମାନେ ରାଜନୀତି ହଉ, କୌଣସି ବି।
କିଏ ବନଉଛି? କିଏ ଏମାନେ ଯୋଉ ବିକ୍ରି କରୁଛନ୍ତି, ଏମାନେ ହିଁ ବନେଇକି ବିକ୍ରି କରୁଛନ୍ତି ନା ଆଉ କିଏ ବନେଇକି ବିକ୍ରି କରି ଏମାନେ?
ପବ୍ଲିକ ବିକ୍ରି କରୁଛନ୍ତି, ସେମାନଙ୍କୁ ମାନେ ମାନ୍ତିଲ ନେଇକି ସେମାନେ ପବ୍ଲିକ ଦ୍ୱାରା କରାଉଛନ୍ତି।
ନାଇଁ, ଏ ଯୋଉ ଦେଶୀ ମଦଟା ବନଉଛି କୋଉଠି ବନାଉଛି?
ପବ୍ଲିକ।
ଏ ଯୋଉ ଜଙ୍ଗଲ ରହିଛି, ଏ ଯୋଉ
ମାନ୍ଦପୁର ଉପରକୁ, ସେ ଗୋଟେ ଗାଁ ଅଛି ମାନ୍ଦପୁର ବୋଲିକି, ସେଇ ଉପରକୁ ସେ ବନଉଛନ୍ତି
ଜଙ୍ଗଲ ଉପରେ
ଦେଶୀ ମଦ, ପୁରା ଚୋରା ମଦ କରିକି ସେମାନେ।
କୋଉଠି କୋଉ ବନା ହଉଛି କୋଉଠି ଆଜ୍ଞା ଏସବୁ ମଦ?
କହୁନ କରାଖାଳି ଆଜ୍ଞା। ଦେଶୀ ମଦ ଆମର ସୁଦୂର ଭାଲୁଗାଇ ଡ୍ୟାମ୍ ପାଖରେ ଥିବା କରାଖାଳି ଗ୍ରାମର ବାଙ୍କେଶ୍ୱରୀ ଲାଗିଥିବା ଗୋଟେ ପାହାଡ଼ ନିକଟରେ ତିନିଟି ଲୋକ ରହିକି ବନଉଛନ୍ତି। ଗୋଟେ ଗାଁ ଅଛି, ସେଠି ଖାଲି ମଦ ହିଁ ମଦ ବନାଉଛି, ଚାରିଆଡ଼େ ମଦ। ସେଇଠୁ ମଦ ଆସୁଛି ମାଉନ୍ଦପୁର, ସେଇଟା ବିକ୍ରି ହେଉଛି ଆଉ ଲୋକକୁ କରୋନା।
କେତେ ବର୍ଷ ହେଲା ବନଉଛି?
25 ବର୍ଷ ହେଲା ବନାଉଛନ୍ତି, କିନ୍ତୁ ନା ଏବେ ଏ ସରକାର ଚେଞ୍ଜ ହେଲାଠୁ ଏବେ ଟିକେ ଜାଣିଲାଣି ହେଲେ ହେଲା, ବୁଝୁ କି ନାହିଁ? ସେଥିପାଇଁ ମୁଁ କହୁଛି।
ଇଏ କ'ଣ କହିବେ ଭାଇ, କେତେ ବର୍ଷ ହେଲା ଏଠି ଯୋଉ ମଦ? ନିଶ୍ଚିତ ଭାବେ ଆଉ ଗୋଟିଏ ସୁଶ୍ରୀ, ମୁଁ ଗୋଟେ କଥା କହି ରଖେ। ଦେଖନ୍ତୁ, ଏଇ ଯେଉଁ ମୋ ପଛପଟ ରହିଛି, ମୁଁ କ୍ୟାମେରା ପର୍ସନକୁ କହିବି ଗୋଟିଏ ଚିତ୍ର ଦେଖାଇବାକୁ। ଏଇ ଯେଉଁ ଚିକିଟି ଗାଁ ରହିଛି, ଚିକିଟି ଗାଁର ଚାରିପଟେ ରହିଛି ପାହାଡ଼ ଏରିଆ ରହିଛି, ସେଠାରେ ଅନେକ ଲୋକ, ଆଦିବାସୀ ଲୋକ ମଧ୍ୟ ରହୁଛନ୍ତି। ସେଇ ସବୁ ଯେଉଁ ଜଙ୍ଗଲ ଏରିଆରେ ସବୁ ନିର୍ମାଣ ମଦକୁ ରନ୍ଧା ଯାଇଥାଏ, ରନ୍ଧା ହେବା ପରେ ଏଠାରେ ଆଣିକି ବିକ୍ରି କରାଯାଏ। କିନ୍ତୁ ଦେଖନ୍ତୁ, ଆରି ଭିତରେ ଯଦି ପୋଲିସର କଥା କହିବା, ଏକ୍ସାଇଜର ବିଭାଗର କଥା କହିବା, ଏ ନେଇ ମଧ୍ୟ ଅନେକ ସମୟରେ ଚଢ଼ାଉ ମଧ୍ୟ କରାଯାଇଛି। କେବଳ ଗୋଟିଏ କଥା ନୁହେଁ, ଆରି ପୂର୍ବରୁ ମଧ୍ୟ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେଇଥିଲା 2 ମାସ ପୂର୍ବରୁ, ଖଲିକୋଟ ଅଞ୍ଚଳରେ କିଭଳି ଭାବେ ଯେଉଁ ଆଦିବାସୀ ଲୋକ କିଭଳି ପାହାଡ଼ ଉପରେ ମଦ ରୋଷେଇ କରନ୍ତି, ତାହାକୁ ନେଇ ମଧ୍ୟ ଖବର ପ୍ରସାରଣ କରାଯାଇଥିଲା। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, କିଛି ବର୍ଷ ପୂର୍ବରୁ ଏଇ ଯେଉଁ ମଦ ଯେଉଁ ରୋଷେଇ ହୋଇଥିଲା, ହେବା ସମୟରେ ଯିଏ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ରହିଥିଲେ, ସିଏ ମଧ୍ୟ ଗୋଟିଏ ଥର ଚଢ଼ାଉ କରିବା ପାଇଁ ଯାଇଥିଲେ। ଚଢ଼ାଉ କରିବା ସମୟ ଯାଇଥିବା ସମୟରେ ତାଙ୍କୁ ମଧ୍ୟ ଆକ୍ରମଣ ହୋଇଥିବା ଏଇଭଳି ଘଟଣା ମଧ୍ୟ ଦେଖିବାକୁ ମିଳୁଛି। ଯଦି ଆରି ଭିତରେ ଦେଖନ୍ତୁ, ଯଦି ଆମେ କହିବା ଗଞ୍ଜାମ ଜିଲ୍ଲାରେ ଯେଉଁ ଦେଶୀ ମଦ କଥା କହିବା, ଏଇ ପ୍ରତ୍ୟେକ ଜଙ୍ଗଲ ଏରିଆରେ ଏଠାରେ ସବୁ ଲୋକ ରୋଷେଇ କରନ୍ତି, ରୋଷେଇ କରିବା ପରେ ବିକ୍ରି ମଧ୍ୟ କରିବାର ଦେଖିବାକୁ ମିଳୁଛି। ସୁଶ୍ରୀ।